ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆମେମାନେ ଏବେ ଆଜି ଟିକେ ୱିକେଣ୍ଡ ଅଛି, ତ ଆମର ପ୍ଲାନ୍ ଥିଲା ଯିବାକୁ ବାର୍ବିକ୍ୟୁ। ତ ଆମେ ଏବେ ଜଷ୍ଟ ବାହାରିଲୁଣୁ। ଟିକେ ବର୍ଷା ହେଉଥିଲା, ଏବେ ଜଷ୍ଟ ବର୍ଷା ଛାଡ଼ିଛି। ତ ପଳେଇବା ଜଲ୍ଦି ଜଲ୍ଦି, 12ଟାରେ ଆମର ଟେବୁଲ୍ ରିଜର୍ଭ ଅଛି। ତ ବାର୍ବିକ୍ୟୁରେ ଯିବା, ସେଠି ପହଞ୍ଚିକି କ'ଣ ସେମିତି କେମିତି କ'ଣ ଖାଇଲେ କ'ଣ ବୁଫେ ଆପଣମାନଙ୍କ ସହିତ ସେୟାର କରିକି ଦେଖେଇବୁ। ଆପଣ ଦେଖିବେ, ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଯିବା, ବାଏ। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଡିଏନ୍ ରେଙ୍ଗାଲିଆ ବାର୍ବିକ୍ୟୁ ନେସନ୍ ସାମ୍ନାରେ। ତ ଆମେ ଏବେ
ସରପ୍ରାଇଜ ଅଛି ନା କ'ଣ?
ଚାଲ ଦେଖିବ, ଭିତରକୁ ଚାଲ। ଆଉ ଯିବା, ଖାଇବା ପିଇବା କରିବା, ଆପଣଙ୍କ ସହିତ ଭିଡ଼ିଓ ସେୟାର। ଦେଖନ୍ତୁ, ଆମେ ଆସି ଜଷ୍ଟ ପହଞ୍ଚିଲୁ, ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ। ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ କ'ଣ କ'ଣ ସବୁ ଖାଇବା ପିଇବା ହେଲା।
କାଟାରେ ଯିବେ ଯିବେ ବୋଲି ହେଲି, ଯାଇପାରିଲିନି।
ଲକଡାଉନ୍ ହେଇଗଲା ଆଉ ଟାଇମ୍ ସେଥିପାଇଁ ଆଉ ଟାଇମ୍ ହେଲାନି।
ହଁ, lockdown ହେଇଗଲା। ତାପରେ ଆଜି ଆସିଲା ବେଳକୁ ଯୋଉ ବର୍ଷା ସାଙ୍ଗକୁ ଖରା।
ବର୍ଷା ହେଲା, ଆମେ ଭାବିଲୁ ବୋଧେ ଆଜି ବୋଧେ ଚିକେନ୍ ଆଣି ଘରେ କଷିବାକୁ ପଡ଼ିବ। ତ ଫେର ବର୍ଷାଟା ଛାଡ଼ିଲା ଯଦି ପଳେଇ ଆସିଲୁ। ଆଉ ଚାଲ।
ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏବେ ଜଷ୍ଟ ଆସିକି ପାନିପୁରୀ ପହଞ୍ଚିଗଲା। କେମିତି ଲାଗୁଛି? ସୁପର। ବନା। ଆଇସ୍କ୍ରିମ୍ ଆଣିଲେ ତ ସାଙ୍ଗେ ସାଙ୍ଗେ ଖାଇଲେ, ଏଇଠି ଆଣିକି ପୁଣି ଥଉଛନ୍ତି ଫଟୋ ଉଠେଇବା ପାଇଁ। 2ଟା ବେଳକୁ।
ଡେଜର୍ଟ ଖାଉଛନ୍ତି, ସବୁ ଯାକ ଡେଜର୍ଟ ଏକୁଟିଆ ଧରିକି ବସୁଛନ୍ତି।
ମେନ୍ ଦେଖ, ଷ୍ଟାର୍ଟର ସରିଲା, ଷ୍ଟାର୍ଟର ପରେ direct dessert. Main course totally start ହେଇଯାଇଛି। ମେନ୍ କୋର୍ସ ପାଇଁ ପେଟରେ ଜାଗା ବି ନାହିଁ। ଡିଜର୍ଟ ଖାଇବା। ଡିଜର୍ଟ କେମିତି ହେଇଛି ସବୁ? Red velvet cake.
ପେଷ୍ଟ୍ରିଟା ମସ୍ତ ଅଛି।
କ୍ଷୀରି ଖାଇବନି? କ୍ଷୀରି କ୍ଷୀରି ତା ଦେହରେ ଅଛି ସେଇପଟେ ସାଇଡ୍। କ୍ଷୀରି କ୍ଷୀରି।
କରିଥିବେ, ଏଠି ଡିଫରେଣ୍ଟ ଡିଫରେଣ୍ଟ ସାଲାଡ ସବୁ ଏଠି ଅଛି, ଅନିଅନ୍ ସାଲାଡ୍ସ। ତ ଏଠି ଆଇସ୍କ୍ରିମ୍ ଅଛି, ଏଠି ପେଷ୍ଟ୍ରିଜ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସର। ମୋତେ ଏଇ ପେଷ୍ଟ୍ରିଟା ସବୁଠାରୁ ଟେଷ୍ଟି ଲାଗିଲା। ତ ଏପଟରେ ଏଠି ସୁପ୍ଟେ, ଏଟା ହେଉଛି ବିରିୟାନୀ। ଏଇଟା ହେଉଛି ମଟନ୍, ଚିକେନ୍। ନେକ୍ସଟ ହେଉଛି ଏଗ୍ କରି। ଏଇଟା ଭେଜ୍ ସେକ୍ସନ୍, ସବୁ ଭେଜ୍ ଆଇଟମ୍ ସବୁ ଅଛି। ତ ନିଜେ ନିଜେ ଯାଇକି ଆଣିକିରି ଖାଇବାର ଥିଲା। ତ ଆମେ ଯେହେତୁ ଷ୍ଟାର୍ଟରରେ ପେଟ ଭରି ଯାଇଥିଲା, ତ ମେନ୍ କୋର୍ସ ବହୁତ ଖାଇପାରିଲୁନି କିଛି। ଏଇଟା ବି ଭେଜ୍।
ଥକିଗଲା, ଥକିଗଲା ତ, ଥକିଗଲା। ଆଉ ଏଠି ଥୁଆ ହେଇଛି। ଆଣୁଥିଲ କାହିଁକି? ହଁ, ମୁଁ ଧୀରେ ଧୀରେ ବସିବି, ଖାଇକି ଯିବି।
ଖାଇନେ ଖାଅ।
ଖାଅ।
ମୋବାଇଲ ଟିକେ ବାଥରୁମ୍ ଯାଇକିରି ଆସିକି ନହେଲେ ଖା। ବାଥରୁମ୍। ଖାଇବା ଚାଲିଛି ଏବେ। ମୋର ଖାଇବା ସରିଲାଣି, ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବି। ତ 4ଟା ଯାଏଁ ଟାଇମ୍ ଅଛି ଆମର। 1:20 30 ଅଛି, ଆମ ଖାଇବା ସରିଗଲାଣି, ଆଉ ଖାଇ ହେବନି। ବସିବା ଟିକେ ସ୍ପେଣ୍ଡ କରିକିରି। ହଁ, ବାହାରେ ବହୁତ ଗରମ ହେଉଛି, ତ 4ଟା ପାଖାପାଖି ବାହାରିବୁ ଆଉ। ବାରବିକ୍ୟୁର ଖାଇବା ବି ବହୁତ ଟେଷ୍ଟି ଆଉ ତାଙ୍କ ସର୍ଭିସ୍ ବି ବହୁତ ଭଲ।
ଇଏ ହେଲା ଅଙ୍ଗୁରୀ ଜାମୁନ, ଛୋଟିଆ ଛୋଟିଆ। ଖାଇବା ସରିଗଲା।
ଏବେ ଖାଇବା ପିଇବା ସବୁ ସରିଗଲା, ଏବେ ଜଷ୍ଟ ବାହାରିଲୁ। ଟିକେ ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ କରିକି ଜଷ୍ଟ ସାମ୍ନାରେ ଅଛୁ, ଦେଖିବୁ।
ନହେଲେ ଆଉ କିଛି ବୁଲିବାର ଅଛି?
ନହେଲେ ଦେଖିବା, ଯଦି ବୁଲି ହେବ ବୁଲିବା। ଆଉ ଭିଉଟା ଟିକେ ଦେଖାଉଛି ଆପଣଙ୍କୁ ବୁଲେଇକିରି। ଏଠି ପୁରା ଭୁବନେଶ୍ୱରର ଭିଉଟା ମସ୍ତ ଦେଖାଯାଉଛି ସିକ୍ସ ଫ୍ଲୋରରୁ। ଏଇଟା ହେଉଛି ପାତ୍ରପଡ଼ା ଡିଏନ୍ ରେଙ୍ଗାଲିଆ ବାର୍ବିକ୍ୟୁ ନେସନ୍ସ। ତ ଏଠୁ ମୁଁ ଭିତରୁ ନେଉଛି, ଭିଉଟା ନେଉଛି। ଦେଖନ୍ତୁ କେମିତି ଗ୍ରିନେରୀ। ଜଷ୍ଟ ଆମେ ଆସି କେଏଫ୍ସିରେ ପହଞ୍ଚିଲୁ। ଏଠି ସବୁ ପ୍ରକାର ଖାଇବାର। ବଟ୍ ଆମେ ଅଲରେଡ଼ି ଖାଇକି ଆସିଛୁ ପେଟେ। ତ ନେକ୍ସଟ କେବେ ପ୍ଲାନ୍ କରିବା। Burger king. ଏପଟରେ କ'ଣ କିଛି କିଣିବାର ଅଛି ନା ଖାଲି ଦେଖିବାର ଅଛି?
ଏପଟେ ବି ଅଛି ଡଙ୍କିନ୍, ଏଲିଫେଣ୍ଟ।
ଅଛି ଅଛି। କମେଣ୍ଟ କରି ଜଣାଇବେ ମୋ ହେୟାର ଷ୍ଟାଇଲ୍ କେମିତି ଅଛି।
ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଡିସ୍କ୍ରିପ୍ସନ୍ରେ ଲେଖିଦେବୁ ଆମେ କ'ଣ କେମିତି ୟାର ରହୁଛି କଷ୍ଟ, ଚାର୍ଜେସ୍ କ'ଣ କେମିତି ରହୁଛି।
ଘରେ ଯାଇକି ଭଏସ୍ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେବୁ, କାରଣ ଏଠି ଏତେ ଜୋରସେ ମ୍ୟୁଜିକ୍ ଥିଲା ତ ସବୁ ପଳେଇ ଆସିଥାନ୍ତା କପିରାଇଟ୍। ଆମେ ଏତେ କରିପାରିଲୁନୁ, ଭିଡ଼ିଓ ଭଲସେ ବନେଇ ପାରିଲୁନୁ।